ଆଜି ମୋଦୀ, ଶାହା ଏବଂ ତାଙ୍କର ବନ୍ଧୁମାନେ ଏବଂ ଏପରିକି ଯିଏ ବିତ୍ତମନ୍ତ୍ରୀ ଅଛନ୍ତି, ଗତ କିଛି ଦିନ ତଳେ ହଠାତ୍ ମିଡ଼ିଆ ମାଧ୍ୟମରେ ଏପରି ଭାବରେ ପ୍ରଚାର କଲେ ଯେ ଭାରତବର୍ଷରେ ଅଭିବୃଦ୍ଧି ହାର ଗୋଟେ ସାଂଘାତିକ ଭାବରେ ବଢ଼ିଯାଇଛି, 13.5%। ଏଇ ଯେଉଁ ପିରିୟଡ଼ର ଏପ୍ରିଲ, ମେ, ଜୁନ୍ ମାସର ଏଇ 3 ମାସ ଭିତରେ ଅତି ସାଂଘାତିକ ଭାବରେ ବଢ଼ିଯାଇଛି। ଏବଂ ତାକୁ ଆଧାର କଲେ, ତାକୁ ଦେଖିଲେ ଆମେ ସମସ୍ତେ ଭାବିବା ଯେ ଏ ବର୍ଷକରେ ଡବଲ ଡିଜିଟ୍, ଦୁଇ ଅଙ୍କ ବିଶିଷ୍ଟ ଅଭିବୃଦ୍ଧି ଘଟିବ। ଆଦୌ ନୁହେଁ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, ଏକଥା ଆଦୌ ଘଟିବ ନାହିଁ। ଯଦିଓ ମୁଡ଼ିସ୍ ଯେଉଁ ଭାରତବର୍ଷ ପୃଥିବୀର ରେଟିଂ କରନ୍ତି, ସେ କହିସାରିଲେଣି ଯେ ଏହା ହେଉଛି 7.7%। ଆମ ଆକଳନରେ, ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ କରିଦିଏ, ଅନେକ ଅର୍ଥଶାସ୍ତ୍ରୀଙ୍କର ଆକଳନରେ ଇଏ ହେଉଛି 7.2% ଠାରୁ ଏହା ଅଧିକ ହେବ ନାହିଁ। 7.2% ବା 7.5%, ଆଉ କିଛି କହିଛନ୍ତି 7.5%। ଏବଂ ବିଭିନ୍ନ ସଂସ୍ଥା ଯେଉଁମାନେ ସବୁ ଏହାର ରେଟିଂ କରିଛନ୍ତି, ସେ ସବୁ କହିଛନ୍ତି। କାହିଁକି ଏ କଥାଟା କୁହାଯାଉଛି ନା, 7.2% ଯେତେବେଳେ କୁହାଯାଉଛି, ଆମେ ସେତେବେଳେ ଡଲାର ଏବଂ ଟଙ୍କାର ମୂଲ୍ୟ, ମୁଦ୍ରାସ୍ଫୀତି ଏବଂ ଯାହା ବଜାର ଦର ବୃଦ୍ଧି ହାର, ଏଗୁଡ଼ିକ ସବୁ ଆକଳନ କରୁଛୁ, ସାଙ୍ଗରେ ନେଉଛୁ। ଧରି ନିଆଯାଉ ଆପଣମାନଙ୍କୁ କୁହାଗଲା GST ବା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ 1,40,000 ଟଙ୍କା ଏ ମାସରେ ତାଠାରୁ ଉର୍ଦ୍ଧ୍ୱ ଆଦାୟ ହେଇଛି। ଚମତ୍କାର, ଖୁବ୍ ବଢ଼ିଆ ହେଇଛି। କିନ୍ତୁ 1,40,000 ଟଙ୍କା ଯେଉଁ କାରବାର ଯେଉଁ କିଣା ହେଲା, ଯେଉଁ ଆସିଲା, ସେ କାରବାର ହୁଏତ ପୂର୍ବ ମାସର କାରବାର ଯାହା ସାଙ୍ଗରେ ତୁଳନା କରାଯାଉଛି ଯେ ଅଧିକ 28% ବଢ଼ିଲା ବୋଲିକିରି, ତାଠାରୁ ହୁଏତ କମ୍। କିନ୍ତୁ ଯେହେତୁ ମୂଲ୍ୟ ବୃଦ୍ଧି ଘଟିଛି, ସେଇ ହଳେ ଜୋତା ମଧ୍ୟ କିଣାଯାଇନାହିଁ, ବା ଯେଉଁ ଲୋକଟି ପରିବାରଟି ମାସକୁ 3 ହଳେ, ବର୍ଷକୁ 3 ହଳ ଜୋତା କିଣୁଥିଲା, ସେ ହଳେ ଜୋତା କିଣିଛି, କିନ୍ତୁ ହଳେ ଜୋତାର ଦାମ 3 ହଳ ଜୋତାରୁ ଅଧିକ ହେଇଯାଇଛି, ସେଇ ଦାମ ହେଇଯାଇଛି। ଏଣୁ ଯଦି ଆମେ ସେଇ ପ୍ରକାରର ହିସାବ ଅର୍ଥଶାସ୍ତ୍ରୀମାନେ କରିଥାନ୍ତି, ମୁଁ ସେଇ ଆଧାରରେ ଆପଣମାନଙ୍କୁ କେତେ ଗୁଡ଼ିଏ କଥା ଖାଲି ସ୍ପଷ୍ଟ କରିଦିଏ। କହିଛି ଯେ ମୁଁ ଏହା କୌଣସି ଜ୍ୟୋତିଷ ଶାସ୍ତ୍ରର କଥା ନୁହେଁ, ଆପଣମାନେ ସାମ୍ନାରେ ଅଛନ୍ତି, ଟିପିକି ରଖିବେ। ବର୍ଷ ଶେଷରେ ପୁଣି ଯେତେବେଳେ ମୁଁ କେତେବେଳେ ମୋ ପାଖରେ ପହଞ୍ଚିବେ ବା କେତେବେଳେ ପ୍ରେସ୍ ମିଟ୍ କରିବି, ମୋତେ ପଚାରିବେ ଯେ ଆପଣ କହିଥିଲେ 7.2% ହେବ ବୋଲିକିରି, ମାତ୍ର ଏ ତ ହେଇଗଲା ବହୁତ, 12%, 11% ହେଇଗଲା। ଆପଣ ମୋତେ ପଚାରିବେ। 7.2% ମୁଁ ଆଜି ଦିନରେ ଘୋଷଣା କରୁଛି, ଏହାଠାରୁ ଅଧିକ ହେବ ନାହିଁ। କାରଣ ମୋଦୀ ଏବଂ ତାଙ୍କର ଅର୍ଥଶାସ୍ତ୍ରୀ ବା ଯେ ଅର୍ଥମନ୍ତ୍ରୀ ଅଛନ୍ତି, ସେ ଏପରି ଏକ ଭୁଲ ବ୍ୟବସ୍ଥା ସୃଷ୍ଟି କରିଛନ୍ତି ଭାରତବର୍ଷରେ। ଗତ 2016 ମସିହାଠାରୁ ତାହା ଆରମ୍ଭ ହେଇଛି। ତାର ପ୍ରଭାବରେ ଭାରତବର୍ଷର ଅର୍ଥନୀତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ମୁଁ ଆପଣଙ୍କୁ ଏଇ GDP ଭିତରେ କହିଦେଉଛି, ଏଥିରେ କେଉଁ ବାବଦରେ ଏଇ GDP ଗ୍ରୋଥରେ କାହିଁକି ଅଧିକ ହେଇଗଲା ବୋଲିକି କୁହାଯାଉଛି ନା, ଏଥିରେ ଘରୋଇ ପ୍ରାଇଭେଟ୍ ପାର୍ଟିସିପେସନ୍ 25%, 25.9% ହେଇଛି। 26.3% ପ୍ରତିରକ୍ଷା ଏବଂ ଘରୋଇ ନିବେଶ, ଆମେ ଯେଉଁ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବୋଲି କହୁ, ସେଥିରେ 20% ହେଇଛି। ଆଉ ସବୁଥିରେ କମିକି ରହିଛି। ଏଗ୍ରିକଲଚର, କୃଷି, ମାନୁଫ୍ୟାକ୍ଚରିଂ, କୋର୍ ସେକ୍ଟର, ଯେଉଁ କୋର୍ ସେକ୍ଟର ବୋଲି ଆମେ କହୁ, ଏ ସବୁଥିରେ ଆମ ଭାରତବର୍ଷରେ ଉତ୍ପାଦନ ବହୁତ ପରିମାଣରେ କମିକି ରହିଛି, ଯେଉଁଟା ଆକ୍ଚୁଆଲି ଆମକୁ ଶକ୍ତି ଯୋଗାଇବା କଥା। ଯେଉଁଗୁଡ଼ିକରେ ଶକ୍ତି ଆମକୁ ଯୋଗାଇବ ନାହିଁ, ଭାରତବର୍ଷରେ ଲୋକଙ୍କରେ ଆଣିବ ନାହିଁ, ଚାକିରି ସୃଷ୍ଟି କରିବ ନାହିଁ, ଭାରତବର୍ଷର ଲୋକଙ୍କ ଭିତରେ ଆୟ ବୃଦ୍ଧି କରିବ ନାହିଁ, ପରଚେଜିଂ ପାୱାର ବୃଦ୍ଧି କରିବ ନାହିଁ, କ୍ଷମତା ଦେବ ନାହିଁ, କ୍ରୟ ଶକ୍ତି ବୃଦ୍ଧି କରିବ ନାହିଁ, ସେପରି କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଘଟୁନାହିଁ ଏ ସରକାର ସମୟରେ, ବରଂ ଦିନକୁ ଦିନ ଖରାପ ହେବାରେ ଲାଗିଛି। ସେ ସମ୍ପର୍କରେ ଆପଣଙ୍କୁ ମୁଁ କହିଲା ବେଳେ ଆପଣଙ୍କୁ ମୁଁ କହିଦେଉଛି ଯେ କୃଷି କ୍ଷେତ୍ରରେ ମାତ୍ର 4.5%। ଆପଣଙ୍କର ଖଣି, ଯେଉଁଟା ଆମେ ମଧ୍ୟ ଆମର ଆୟରୁ ଆମେ ସେ ଭାବୁଛେ ସବୁଠାରୁ ବଡ଼ ଆୟ ବୋଲିକିରି, ସେ 6.5% କଣ୍ଟ୍ରିବ୍ୟୁସନ୍ ହେଇଛି ଏଥିରେ, ଏଇ ଯେଉଁ GDPର ଗ୍ରୋଥରେ କୁହାଯାଇଛି। ଏବଂ ଏସବୁ ଏଥିରେ ମାନୁଫ୍ୟାକ୍ଚରିଂରେ ମଧ୍ୟ ସେମିତି ତଳେ ରହିଛି, 5 ଟୁ 6%ରେ ରହିଛି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ବର୍ଷ ଏଇ 4 ମାସ ଭିତରେ ବେକାରୀ ହାର ମଧ୍ୟ ବଢ଼ିକି ରହିଛି। ଏଣୁ ଏସବୁକୁ ଆମେ ଲକ୍ଷ୍ୟ କରିକିରି, ହିସାବ କରିକିରି ଏହା କହିବାକୁ ଚାହୁଁଛୁ ଯେ ଆପଣଙ୍କର ଯେତେ ବଡ଼ ବାହାସ୍ଫୋଟ ମାରନ୍ତୁ, ମିଥ୍ୟା ଆସ୍ଫାଳନ କରନ୍ତୁ ମୋଦୀ ଏବଂ ତାଙ୍କର ବିତ୍ତମନ୍ତ୍ରୀ ଯିଏ ଅଛନ୍ତି ସୀତାରମଣ ମହୋଦୟା, ଏସବୁ ଅସତ୍ୟ ଏବଂ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ। ଲୋକଙ୍କୁ ବିଭ୍ରାନ୍ତ କରି ରାଜନୀତିରେ ଭୋଟ ନିଅନ୍ତୁ, ଆମର କିଛି ଆପତ୍ତି ନାହିଁ, ଭୋଟ ନେଉଛନ୍ତି ମଧ୍ୟ ବିଭ୍ରାନ୍ତି କରିକିରି, ବିଭିନ୍ନ ପ୍ରକାର ମିଛ କଥା କହିକିରି। କିନ୍ତୁ ଅର୍ଥନୈତିକ ବ୍ୟବସ୍ଥାଟାକୁ ମିଛରେ ବା ଆଡ଼ୁସାଡ଼ୁକୁ କହିକିରି ଦେଶକୁ ଦିନକୁ ଦିନ ତଳକୁ ଖସେଇବା ଆଉ ବରଦାସ୍ତ କରିବ ନାହିଁ ଭାରତବର୍ଷ। 5 ଲକ୍ଷ 5 ଟ୍ରିଲିୟନ ଡଲାର ଇକୋନୋମି ଘୋଷଣା କରାଯାଇଥିଲା। ଯଦି ଏଇ ରେଟ୍ରେ ଅଭିବୃଦ୍ଧି ଘଟେ, ତାହେଲେ 100 ବର୍ଷ ମୋଦିକି ଯେଉଁଦିନ ହେବ, ମୋଦୀ 100 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ଉଚିତ। ତାଙ୍କୁ ଯେଉଁଦିନ 100 ବର୍ଷ ହେବ, ସେଇଦିନ ପର୍ଯ୍ୟନ୍ତ ମଧ୍ୟ 5 ଟ୍ରିଲିୟନ ଡଲାର ଏଇ ରେଟ୍ରେ ବଢ଼ିଲେ ଅର୍ଥନୀତିରେ ଭାରତବର୍ଷ କେବେ ପହଞ୍ଚି ପାରିବ ନାହିଁ। ସେ ଯେତେ ଆଡ଼ୁ ସାଡ଼ୁ କରି କରନ୍ତୁ, ଗଣିତକୁ ଏକର ସେକର କରନ୍ତୁ, ହେଇପାରିବ ନାହିଁ।